ସେ ଆଉଛି ବି ଆମ କଥା ମାନୁନାହିଁ।
ଭାଇ, ମୋ କଥା ମାନୁ ଭାଇ।
ଟୋଟାଲି କଥା ମାନୁ। ମୋବାଇଲ ଉଠା ଦେ ମୋବାଇଲ। ବାଳ କିଛି ବି ନାହିଁ, ମାନେ ଆ ପାଖରେ ଡେଉଁରିଆ ଅଛି ନା ତା ପାଖରେ କିଛି ଭାଇ, ସବୁ ଖାଲି ହାତ।
ହାତ ଭାଇ, ଖାଲି ହାତ ଭାଇ।
ଭାଇ, ସବୁ ଖାଲି ହାତ। ରାଜ ଭାଇଙ୍କ ଭଳିଆ ଆଉ ପ୍ରେମ ଭାଇଙ୍କ ଭଳିଆ ଆମ ପାଖରେ କିଛି ବି ନାହିଁ ଭାଇ। ହନୁମାନ ଚାଳିଶା ନା କିଏ ଶିଖିଛି ନା ବହି ଆଣିଛି, କିଛି ବି ଆମ ପାଖରେ ନାହିଁ। ତାପରେ ବି ଆମେ ସାହସ କରିକି ସେ ଜାଗା ଉପରକୁ ଆଇଛୁ। ମାନେ ଦି ବାଳ ଯେମିତି ଓହ୍ଲେଇଲା, ମୁଁ କହିନି ବାଳ ଆମକୁ ମାରିଦେବ।
ଭାଇ, ସେଇ କଥା କହୁଛି ଭାଇ, ପୁରା ଗଛ ଉପରୁ ଭାଇ ଓହ୍ଲେଇଲା।
ମାନେ ଯେମିତି ଓହ୍ଲେଇଲା ପକାଶ ତ ଦେଖିକି ଚାଲ, ଆଉଛି ପଛରେ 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 ଆଉଛି। ବାଳ ଚପଲ ଆଣୁ, ଚପଲ ଆଣୁ ବାଳ।
ଭାଇ, ମୋ କଥା ଭାଇ, କଥା ଘରୁ ପଳେଇ ତାର ଭାଇ।
ବାଳ ଖାଲି ପାଦରେ କେମିତି ଯିମି ଏତେ ବାଟ? ଏଇଟା ତ ଗାଇସ୍, ଏବେ ପାଖାପାଖି 11:30 ହେଇଗଲାଣି। ମୁଁ ଆଉ ଏମିତି ଖତରନାକ ଜାଗାକୁ ଆଇଛି ନା ଭାଇ, ରାଜକୁମାର ଭାଇଙ୍କର ସମ୍ମାନ ରଖିବା ପାଇଁ ମୁଁ ଆଜି ଏ ଜାଗାକୁ ଆଇଛି ଆଉ ଏ ଜାଗାକୁ ଏକ୍ସପୋଜ୍ କରିବି। ଆଉ ମୋ ସହିତ ଭାଇ ଅଛନ୍ତି ତିନି ଜଣ, ଯାହାକି ଭାଇ ତିନି ଜଣ ଆଇଛୁ। 11:45 ହେଇଗଲାଣି, ଆମେ ତିନି ଜଣ ଆଇଛୁ। ଇଏ ପିଲାଟା ଆଉ ଭାଇ ଇଏ ଜାଣିଥିବେ କି ଯେ ରାଜ ଭାଇଙ୍କ ସହିତ ଥିଲା ବି, ମୋ ସହିତ ଥିଲା, ଯାହାକି ମୁଁ ଚ୍ୟାଲେଞ୍ଜ କରିଥିଲି ଭାଇଙ୍କ ସହିତ ବି। ଭିଡ଼ିଓରେ ଇଏ ପିଲାଟାକୁ ଆପଣମାନେ ଦେଖିଥିବେ। ଆଉ ଇଏ ପିଲାଟା ଭାଇ ପୁରା ଡରି ଯାଇଥିଲା। ତାପରେ ବି ସେ ଆଜି ସାହସ କରିକି କହିଲା କି ଯେ ଚ୍ୟାଲେଞ୍ଜ ଆଇଛି ମାନେ ଆମେ ବି ଚ୍ୟାଲେଞ୍ଜ କରିବା। ଆମେ ଯେମିତି ଚ୍ୟାଲେଞ୍ଜ ତାକୁ କରି ରାଜ ଭାଇଙ୍କୁ କରିଥିଲେ, ତ ସେମିତି ଆମ ପାଖକୁ ଆଇଛି, ଆମେ ବି ସେ ଚ୍ୟାଲେଞ୍ଜର ରିପ୍ଲାଏ ଦେବା ପାଇଁ ସେ ଜାଗା ଉପରକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ସେ ଜାଗା ଉପରେ ପହଞ୍ଚିଲା ପରେ ଭାଇ, ଗାଁ ବାଲା ପୁରା ଶୂନଶାନ, କେହି ବି ଗୋଟେ ଚେଇଁ ନାହାନ୍ତି। ଆଉ ସେ ଭୟାନକ ଜାଗାଟା ଦେଖାଉଛି ଆପଣମାନଙ୍କୁ। ତ ଇଏ ହେଉଛି ସେଇ ଭୟାନକ ଜାଗା ଭାଇ, ଭିତରେ ପୁରା ବଣ। ଆଉ ଆପଣମାନଙ୍କୁ ଯାଉଛି ସେ ଜାଗା ପୁରା ଏକ୍ସପୋଜ ଦେଖାଉଛି। ତ ଇଏ ହେଉଛି ଭାଇ ସେଇ ଖତରନାକ ଜାଗା। ଏବେ କେଁ କେଁ କ'ଣ ଶୁଭୁଛି? ଆଉ ଦେଖ ବାଳ, କେହି ଡରିବନି ଆଗକୁ, ତମକୁ କହିଦେବୁ। ଦେଖ, ତୁ ଡରିବୁନୁ, କାହିଁକିନା ମୁଁ ଜାଣି ତୁ ଡରିବୁ। ତମେ କେହି ଡରିବନି ଦେଖି।
ଲାଗିବ ଭାଇ।
ଏ ବାଳ ଏମିତି ଭୟାନକ ଭାଇ, ଏଇଟା କ'ଣ ବେ? ଜନ୍ଦା ହେଇଗଛ ନା କ'ଣ ବେ? କି ଆସୁ ଆସୁ ପଶିଲ କି ନାହିଁ?
କଥା ବୁଝ ଭାଇ, ମୁଁ ଏଇ ଜାଗାଟା ବି ଭଲ ନୁହଁ ଭାଇ। ମୁଁ ଏଇଭଳିଆ କି ପିଲା ଭଳିଆ ଭାଇ ଲାଗିଲା ଅଫସୋସ ଭାଇ, ଠାକୁର ନାମ।
ଆବେ ପେଲିଲା ନା ଏଇ ଗଛ ଗୁରା ଦେଖିପାରୁଛୁ ନା? ବଣ ବାଳ।
ଭାଇ, ଗଛ ନାହିଁ ଭାଇ, ଗଛ ନାହିଁ ସେଠି।
ଆବେ ଏଇଥିରେ ଛନ୍ଦି ଛାନ୍ଦି ହେଇଯାଇଥିବୁ, ପେଲି ଦେଲା ବାଳ, ପଶୁ ପଶୁ ପେଲି ଦେଲା ତୋତେ।
ଭାଇ, ଏଠି ଗଛ ନାହିଁ ସେଠି। ଆରେ ଭାଇ, ପେଲି ଦେଲା ଭାଇ, ରାଣ ଅଛି ଭାଇ, ପେଲି ଦେଲା କିଏ? ଗଛ ସେଠି ଜମା ନାହିଁ ଗଛ।
ଆମର ଫାଟି ସାରିଲାଣି ଗାଇସ୍, ମାନେ ଆସୁ ଆସୁ ଭିତରୁ ତାକୁ କିଏ ମାରି ସାରିଲାଣି। ବୋକା ଚୋଦା ଭଳିଆ ଇଏ କରୁଛୁ ବାଳ।
ଭାଇ, ଫେରିଯା ଭାଇ।
ଆଗୁତୁରା କଣ କଇମ ପୁଣି ଜାଣିଛୁ ନା? ପୁରା ସବୁ କି ଗଛ ଗୁରା ବେ, ଏଡ଼ିକି ଏଡ଼ିକି ଗଛ ଗୁରା କଣ ବେ? ଏଗୁରା ସୁଦୁ ବଣ ବେ। ଏଇ ନଳି ରାସ୍ତାରେ ଯିବା।
ଭାଇ, ଦେଖି ଚାଲ।
ବାଳ କଢ଼ା ଚ୍ୟାଲେଞ୍ଜ କରିଥିଲା ବାଳ ସିଏ ଗୋଟେ। ଏ ବାଳ, ସେ ଚାଖୁଣ୍ଡା ଗଛ କ'ଣ ବେ ଏମିତି ଦେଖାଯାଉଛି?
ଏଇଟା କ'ଣଟା?
ଏଇଟା କି ଗଛ ବେ? ଏବେ ଏଇଟା ଇଏ ଗଛ ନା କ'ଣ ବେ?
ହଁ ଭାଇ, ସାହାରା ଗଛ, ସାହାରା ଗଛ ଭାଇ। ଏ ଗଛ ଜଣେ ରଖିଦେଇଥିଲା ଭାଇ।
ଆବେ ଆବେ ସାହାରା ଗଛକୁ ସେ ରାତିରେ ଆସନ୍ତିନି ଏବେ। ମାନେ ଗାଇସ୍, ଏଠି ସାହାରା ଗଛ ଅଛି, ଯାହାକି ଭୂତଙ୍କର ମାନେ ଆଡ୍ଡା ଏଇ ଗଛରେ। ଆଉ ସାହାରା ଗଛକୁ ରାତିରେ କେହି ଆସନ୍ତିନି ମଧ୍ୟ। ମୋ ରୁମ ବାଳ ପୁରା ବାଳ ଟୋକା ଗୋଟେ ବୋକା ଚୋଦା ଡରେଇ ଦଉଛି।
ଭାଇ, ଦେଖୁନ, ଦେଖ ତମେ।
ଭାଇ ଭାଇ।
ଏଇ ସେଟା।
ଦେଖୁନ, ଦେଖ ଦେଖ ଦେଖ, ଏ ଦେଖ ଭାଇ ସାହେବ। ଭାଇ, ଫେରିଯା ଭାଇ, ଫେରିଯା, ମୋ କଥା ମାନ ଭାଇ।
ତ ଦେଖ, ଏଇ ତ ଧରିକି ଏଇ ଏଇଟା ଡରି ଯାଉଛି ବେ। ମୁଁ କହୁଥିଲି ତୁ ଡରୁଛୁ, ଇଏ ଟୋକାଟା ଡରି ଯାଉଛି।
ଭାଇ, ଭାଇ,
ବାଳ ଇଏ ଏଇଠୁ ମାନେ ଗାଇସ୍, ଇଏ ହେଉଛି ସାହାରା ଗଛ ଏଇଟା, ମାନେ ଯାହାକି ସାହାରା ଗଛ କତିକି ଆସନ୍ତିନି ରାତିରେ। ତ ଆମେ ଆଇଛୁ ମାନେ ତିନି ଜଣ, ପୁଣି ଆମ ଛାତି ମାନେ ଗାଇସ୍, ମୋ ଛାତି ଏତେ ଜୋର ଥରୁଛି। ମାନେ ଜାଣିଥିବେ ଯେ ରାଜ ଭାଇଙ୍କ ଭିଡ଼ିଓରେ ଦେଖିଥିବେ ଯେ ମୁଁ କେମିତି ଅବସ୍ଥାରେ ଥିଲି। ତାପରେ ବି ମୋ ପିଇସି ଘର ପାଖରୁ ଯେହେତୁ ଚ୍ୟାଲେଞ୍ଜ ଆଇଲା, ତ ମୁଁ ମାନିକି ଆଇଛି। ବାଳ ଏତେ ଜୋର ଖଡ଼ ଖଡ଼ କ'ଣ? ଧୀରେ ଧୀରେ ଚାପିକି ଆସୁନା ବାଳ, ସାଉଣ୍ଡ ଶୁଭିବା ନା।
ଆବାଜ ହଉଛି ଭାଇ, ଗୋଟେ ଆବାଜ ଦେଖ।
ବାଳ ଏତେ ସାଉଣ୍ଡ।
କ'ଣଟା?
ବାଳ।
ମାଇଲ ମାଇଲ ମାଇଲ।
ଆମ ଟର୍ଚ୍ଚରେ ବି ଚାର୍ଜ ସରିଗଲାଣି। ଏବେ ସେଇଟା କ'ଣ ଦେଖାଯାଉଛି ବେ?
ସେଟା କ'ଣଟା? ମାଇଲ ମାଇଲ ମାଇଲ।
ଏଇଟା କ'ଣ?
କ'ଣ?
ସେଟା କ'ଣଟା ଦେଇନି ଧଳା ଧଳା? ମାଇ ମାଇଆ ଓଇ ଆଇବି ବାଳ, ଚାଲ ବାଳ ରଖନ୍ତୁ ପକାଶ ତ ଦେଖିକି ଚାଲ। ଆଉଛି ପଛରେ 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 ଆଉଛି। ବାଳ ଚପଲ ଆଣୁ, ଚପଲ ଆଣୁ ବାଳ।
ଚପଲ କାଲି ଭାଇ।
ବାଳ ଚପଲ ଆଣେ ଭାଇ। ଏ ବାଳ ବାଳ ଚପଲ ଆଣେ।
ଭାଇ, ଚପଲ କାଲି ଭାଇ ସାହେବ।
ମାଇଆ।
ଭାଇ ଭାଇ, ଭାଇ ଚପଲ।
ବାଳ ଚପଲ ଦେଖ, ମୁଁ ଖାଲି ପାଦ ଦେଇକି।
ଭାଇ ଭାଇ।
ଚପଲ ନେଇକି ଆ ଯଦି।
ଭାଇ, ଜୀବନ ଭାଇ ଦେବେନି ଭାଇ। ଭାଇ, ମୁଁ କଥା ଭାଇ, କଥା ଘରୁ ପଳେଇ ତାର ଭାଇ ଭାଇ।
ବାଳ ଖାଲି ପାଦରେ କେମିତି ଯିମି ଏତେ ବାଟ?
ଏଇଟା ଏଇଟା।
ଏବେ ସାଁବଳ ସାଁବଳ ଲାଗିଛି। ସେ ବାଳ ଯୋଉ ବଣରେ ପଇଲାନି, ସେଇଠି ସାଁବଳ ଥିଲା।
ମୁଁ ଭାଇ।
ଗାଇସ୍, ଇଏ ବଣ ତ ସାଁବଳ ମାଳ, ଏମିତି ସାଉଣ୍ଡ ଶୁଭିଲା କି ଆଉ ଏମିତି ଧଳା ଧଳା ଦେଖାଲା। ଗାଇସ୍, ଆପଣମାନେ କ୍ୟାପଚର କରିବେ, ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖିବେ। ଆବେ ସେ ଆମ ପଛରେ ଆସୁଛି କି ବେ? ହାଁ।
ଟର୍ଚ ଦେ ମତେ, ଦିଅ ଟର୍ଚ।
ବାଳ ଦେଖ, ଖାଲି ପାଦରେ ବି ସବୁ ସାଁବଳ ଫାଁବଳ ଲାଗିବ। ବାଳ ଚପଲ ଆଣିବାକୁ ପଡ଼ିବ ଦେଖ।
ଚପଲ ନ ଆଣ ଭାଇ, ମୁଁ କଥା ମାନ ଭାଇ, ପ୍ଲିଜ ଭାଇ।
ବାଳ ଚପଲ ଆଣିବୁନୁ, ଖାଲି ପାଦରେ ଏତେ ବାଟ କେମିତି ଯିବା?
ଭାଇ, ଚପଲ।
ଗାଁ ଏଇଠୁ ରହିଲାଣି କେତେ ବାଟ ଜାଣିଛୁ ନା?
ଭାଇ, ଗାଁ ଏଇଠି 5 କିଲୋମିଟର ଭାଇ। କଥା ତ ମୁଁ କଥା ମାନ ଭାଇ, ତମେ ନିଜେ ଦେଖିଲ ନା।
ତମେ କ୍ୟାମେରାଟା ଜୁମ୍ କରୁଛି ବୋଲି ମୁଁ କହୁଛି ନା, ଜୁମ୍ କର, ଜୁମ୍ କର।
ଆଉ ବାଳ, ଜୁମ୍ କରିମି ଯେମିତି। ଆଁ, ଦେଖୁଛି, ଏମିତି ଭୟାନକ ଲାଗୁଛି ଭାଇ। ଦେଖ ଭାଇ, ତମ ସହିତ ଆସିବାଟା ହିଁ ମୋର ଭୁଲ ହେଇଗଲା, ଜାଣିଛ ନା? ତମ ସହିତ ଆସିବାର ନଥିଲା ମୋର।
ଭାଇ, ମୁଁ ତମକୁ
ମୁଁ ନହେଲେ ବଡ଼ ପିଲାଙ୍କୁ ନେଇକି ଯାଇଥାନ୍ତି। ବାଳ, ରୋଲ ଖାଲି ଦେଖିଲେ ମୁଁ ଜିମି ଜିମି ହଉଥିଲି ବାଳ।
ମୁଁ ଫାଷ୍ଟ କହୁଛି ନା ଭାଇ, ଏଠି ଜଣ, ଏଠି 8 ଜଣ ରସି ଦେଇଛନ୍ତି ସେ ଗଛରେ ଭାଇ ନାଗି।
ମାନେ ପୁରା ବଡିଟା ସାରା ଭାଇ ଦେଖ, ପୁରା ତା ବଡିଟା ସାରା ପୁରା ସାଁବଳା ଲାଗିଗଲା। ତା ବଡିଟା ସେ ଯେଉଁ ସେଠି ଗଳି ପଇଲା, ଦୌଡ଼ିକି ଦୌଡ଼ିକି ଆସିଲା ପରେ ଯେଉଁ ଗଳି ପଇଲା ଭାଇ, ପୁରା ତା ବଡିଟା ସାରା ପୁରା ସାଁବଳା ଲାଗିଗଲା। ଆଉ ଦେଖ ଭାଇ, ମୁଁ ଚାଲିକି ଯାଇପାରିବି, ସାଁବଳା ଫାଁବଳା ଲାଗିବ, ବୁଝିନା? ଆବେ, ଏମିତି କାଶୁଛୁ କ'ଣ ବେ?
ଭାଇ, ଗୋଟେ ସ୍ମେଲ୍ ହେଲା ଭାଇ, ଗୋଟେ ସ୍ମେଲ୍ ହେଉଛି ଭାଇ, କ'ଣ ପ୍ରକାର ଭାଇ?
ବାଳ, ଛାତି ମୋର ଥରିଲାଣି ଏତେ ବେଳୁ ବାଳ, ଆହୁରି ପୁଣି ଟାଇମ୍ ଅଛି ପାଖାପାଖି। ଗାଇସ୍, ଏବେ ହେଇଗଲାଣି ଭାଇ, ପାଖାପାଖି ବୋଧେ ହେଇଯିବ ଭାଇ 12:30 ପାଖାପାଖି ହେଇଗଲାଣି ଭାଇ। ଆଉ ମାନେ ଆମର ଛାତି ଏମିତି ଥରୁଛି, ଭିତରକୁ ଜଷ୍ଟ ଯାଇଛୁ ଭାଇ, ଯାଉ ଯାଉ ହିଁ ଇଏ ମାନେ ଗଳି ପଇଲା ତାକୁ। ମାନେ ଆମେ ଫାଷ୍ଟ ତ ଭିଡ଼ିଓ ବନଉଥିଲୁ, ତ ତାକୁ ଫିଲିଂ ଲାଗୁଥିଲା କି ଯେ ତା ପାଖରେ କିଏ ଠିଆ ହେଇଥିଲା ଭଳିଆ।
ହଁ ଭାଇ।
ତ ଭାଇ, ଭିତରକୁ ଯେତେବେଳେ ଭିତରକୁ ଯାଇଛୁ, ମାନେ ଆକୁ କିଏ ମାନେ କ'ଣ ମାନେ ଝୁଣ୍ଟିକି ପଡ଼ିଲା ନା ତୋତେ କିଏ
ନା ଭାଇ, ରାଣ ଭାଇ, ଚାକଣ ରାଣ ଭାଇ, ପେଲିଲା ରାଣ ପୁରା ଲାଗିଲା ପୁରା ଏଇ ଧକ୍କା ପକେଇଲା ଭଳିଆ ମତେ ଲାଗିଲା ପୁରା ଅଫକୋର୍ସ ଭାଇ, ଧକ୍କା ପକେଇଲା।
ମାନେ ଆମେ ଭିତରକୁ ଯାଉ ଯାଉ ମାନେ ଆମକୁ ଏତିକି ମାନେ ଭିତରେ ଭାଇ ଯେମିତି ଦେଖାଗଲା, ତ ଟର୍ଚ୍ଚରେ ଆପଣମାନେ ଦେଖିଥିବେ, ମାନେ ଆମର ତ ଏତେ ଟର୍ଚ୍ଚ ନେଇକି ଆଣିନଥିଲୁ, ବାସ୍ ଗୋଟେ ନା, ଚପଲଟା ନେଇକି ଯିବା, ସେ ଦେଖିବା ସେ ଆମର କ'ଣ କରିବା।
ନାଇଁ, ନାଇଁ ଭାଇ, ଚପଲ ଭାଇ।
ଦେଖିବା ସେ ଆମର କ'ଣ କରିବ, ଚାଲ।
ଟଙ୍କା ଭାଇ।
ଚାଲ। ତା ମାନେ ସାଁବଳ ଏମିତି ଲାଗିଛି ଯେ ମାନେ କୁଣ୍ଡେ ରାମ୍ପି ହେଉଛି। ଚ୍ୟାଲେଞ୍ଜଟା ମହଙ୍ଗା ପଡ଼ିଗଲା। ମାନେ ଏମିତିଆ ଚ୍ୟାଲେଞ୍ଜ କି ଯେ ଭାଇ, ମାନେ ଆମର ଆସିବାର ଆକ୍ଚୁଆଲି ନଥିଲା ଗାଇସ୍, କିନ୍ତୁ କ'ଣ କରିବୁ, ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ମନା କରିଥିଲି।
ତୁ ମନା କରିଥିଲୁ କ'ଣ? ତୋତେ ତ ମେନ୍ ଡର ମାଡ଼ୁଛି, ତମେ ତମରି ପାଇଁ ମୁଁ ଇଏ ହେଇନି। ହଁ, ସାଁବାଳ ଖାଲି କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି।
କୁଣ୍ଡେଇ ହେଉଛି।
ତ ବାଳ ଗୁରା ତ ସାଁବାଳ ଭଳିଆ। ମନା କରୁଛି। ବାଡ଼ି କ'ଣ? ଏଇ ବାଡ଼ିଟା ନେଇକି ଆସ, ବାଡ଼ିଟା ପାଖରେ ଥାଉ। ବାଡ଼ି କ'ଣ ହେଲା? ବାଡ଼ିଟା ବେ ସେଇଠି ଗଳି ପଡ଼ିଯିବେ। ଆବେ, ଚପଲ ଯୋଉଠି ମୋର ଗଳିଛି ସେଇଠି ବାଡ଼ି, ମୁଁ ଧରିଥିଲି ବାଡ଼ି।
ବାଡ଼ିଟା ଭାଇ, ମୁଁ ପାଖରେ ରଖ ବୋଲି ବାଡ଼ିଟା।
ମନା କରୁଛି ବାଡ଼ିଟା ସେଇଠି।
ଭାଇ ଦେଖ, ଆମ ପାଖରେ ଗୋଟିଏ ଟର୍ଚ୍ଚ ଅଛି। ଆଉ ମାନେ ଭୟାନକ ଲାଗୁଛି ସେ ଜାଗାକୁ ଯିବା ପାଇଁ। ମାନେ ଏମିତି ଲାଗୁଛି କି ଯେ ଭାଇ, ମାନେ ସେ ଭିତରେ ଆମେ ଥିଲୁ, ଯାହାକି ଏବେ ଆଇଛୁ ଭାଇ ସାହାରା ଗଛ ପାଖରେ, ଆମକୁ ଏମିତି ଲାଗିଲା କି ଯେ ଭାଇ କିଏ ଚଢ଼ିଲା ଭଳିଆ ଲାଗିଛି।
ଭିତରକୁ ଭାଇ ଆମେ ଟୋଟାଲ ଯାଇନା ଭାଇ, ଫାଷ୍ଟ।
ଫାଷ୍ଟ ଭାଇ, ଆମେ ମାନେ ଆମେ ତିନି ଜଣ ଆମ ସାହସ ପାଉନି ଭିତରକୁ ଯିବା ପାଇଁ। ତାପରେ ବି ଆମ ଚପଲଟା କେଉଁଠି ପଡ଼ିଯିବେ?
ସେ ଭାଇ, ଆଗରେ ଆଗରେ ଆଗରେ।
ମାନେ ମୁଁ ପୁରା ଖାଲି ପାଦ, ମୋର ସାଁବାଳ ଫାଁବାଳ ଲାଗିଲାଣି। ତା ବଡ଼ିଟା ପୁରା ଭାଇ ସାଁବାଳରେ ପୁରା ଇଏ, କାହିଁକି ଇଏ ଗଛ ଗୁରା ଭାଇ ଯେମିତି ଅଛି ଭାଇ। ଓ ହେଇ ଆବେ, ଛିଣ୍ଡି ଗଲା ବେ ଚପଲଟା। ଓ ହେଇ ବେ, ଛିଣ୍ଡି ଗଲା ବେ। ଟେପ୍ ବାହାରି ଯାଇଛି, ଲଗେଇଦେନି ଟିକେ, ଟେପ୍ଟା ଲଗେଇଦେ, ଟେପ୍ ବାହାରି। ଆଉ ପଟେ ବି, ଆଉ ପଟେ କାଇଁ ବି?
ଆଉ ଭାଇ, ସେଠି କଥା ପଚାରି ଭାଇ, ପୁରା ଗଛ ଉପରୁ ଭାଇ ଓହ୍ଲେଇଲା।
ମାନେ ଯେମିତି ଓହ୍ଲେଇଲା ଗାଇସ୍, ଆମେ ଭାବିଲୁ ବୋଧେ ଭାଇ ଆମ ଉପରେ ମାରିଦେବ ପୁରା। ମାନେ ଆମେ ସେଇଥିପାଇଁ ଜୀବନ ନେଇକି ଦୌଡ଼ୁଥିଲେ, କାହିଁକିନା ଆମେ ତିନି ଜଣ ହେଇଛୁ, ଆଉ ଚାରି ପାଞ୍ଚ ଜଣ ହେଇଥିଲେ କ'ଣ ଗୋଟେ ହେଇଥାନ୍ତା। କାହିଁକିନା ଆମେ ତିନି ଜଣ ଭାଇ, ସେମାନେ ଆମେ ପାରିବୁନୁ ତାକୁ, କାହିଁକିନା ଆମ ପାଖରେ କିଛି ବି ନାହିଁ। ମାନେ ଆ ପାଖରେ ଡେଉଁରିଆ ଅଛି ନା ତା ପାଖରେ କିଛି ଭାଇ, ସବୁ ଖାଲି ହାତ।
ହାତ ଭାଇ, ଖାଲି ହାତ ଭାଇ।
ଭାଇ, ସବୁ ଖାଲି ହାତ। ରାଜ ଭାଇଙ୍କ ଭଳିଆ ଆଉ ପ୍ରେମ ଭାଇଙ୍କ ଭଳିଆ ଆମ ପାଖରେ କିଛି ବି ନାହିଁ ଭାଇ। ହନୁମାନ ଚାଳିଶା ନା କିଏ ଶିଖିଛି ନା ବହି ଆଣିଛି, କିଛି ବି ଆମ ପାଖରେ ନାହିଁ। ତାପରେ ବି ଆମେ ସାହସ କରିକି ସେ ଜାଗା ଉପରକୁ ଆଇଛୁ। ମାନେ ଏଇ ଜାଗାଟା ଏମିତି ଲାଗୁଛି କି ଯେ ଭାଇ ବହୁତ ଭୟାନକ। ଆଉ ଆମ ପାଖରେ ଟର୍ଚ୍ଚ ବି ମଧ୍ୟ ନାହିଁ। ମାନେ ଗୋଟିଏ ଟର୍ଚ୍ଚ ନେଇକି ଆଇଛୁ, ତାର ବି ପୁଣି ଚାର୍ଜ ସରିଗଲାଣି। ଆମର ବହୁତ ଡର ମାଡ଼ୁଛି। ମାନେ ଆଉ କାହିଁ ଆଉ ମୋ ଚପଲ ଖୋଜ, ସିଧା ପଳେଇବା ଘରକୁ। ଚପଲ ଆଉ ପଟେ କାହିଁ? ଆବେ, ଆଉ ପଟେ କାହିଁ ବି? କି ନେଇଗଲା କି ବେ? ଆବେ, ସେ ନେଇଗଲା ନା କ'ଣ? ହଁ ବେ, ବାଳ ସେମିତି ହନା, ସେମିତି ହନା ବାଳ, ସେମିତି ହନା।
ଭାଇ, ଦେଖ ଦେଖ ଭାଇ।
ତୁ ବାଳ, ଚପଲ ଦ, ଚପଲ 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 ପଡ଼ ଦେ, ଚପଲ।
ଭାଇ, ଉଲ୍ଟା ଉଲ୍ଟା ହେଇଛି ଭାଇ, ଦେଖ, ଉଲ୍ଟା ଉଲ୍ଟା ହେଇଛି ଭାଇ।
ଆମ ଟର୍ଚ୍ଚ ଗାଇସ୍, ଆମ ଟର୍ଚ୍ଚ ପାୱାର ପାଉନାହିଁ, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତୁ ଆମ ଆଖି ଆଗରେ କ'ଣ ହେଉଛି।
ଭାଇ ସଫାଇ।
ମାନେ ସେ ସାହାରା ଗଛରେ ଏମିତି ଲାଗୁଛି କି ଯେ ଭାଇ, ମାନେ କ'ଣ କହିବି ଭାଇ, ସେ ସାହାରା ଗଛ ଆଗକୁ ଯାଇଛୁ, ଆମକୁ ତ ଦେଖାଗଲା ଆଗରେ। ଆଉ ସାହାରା ଗଛ ଯେମିତି ମାନେ ହେଲା ନା ଭାଇ, ନଈ ତଳୁ, ମାନେ ନଈଟା ଭାଇ ପାଖରେ ପୁରା, ନଈ ତଳୁ ଯେମିତି ଆବାଜ ଆଇଲା ଆମକୁ ଭାଇ, ଆମକୁ ତ ମାନେ ଆମ ସାଉଣ୍ଡ କ୍ୟାପଚର ହେଇଥିବ ନା ସେ ଯେଉଁ ସାଉଣ୍ଡଟା?
ଭାଇ, ହଁ, ସାଉଣ୍ଡ କ୍ୟାପଚର ହେଇଥିବ ଭାଇ।
ଆଉ ପଟେ ଚପଲ ଖୋଜ, ପଳେଇବା। ଆଉ ପଟେ ଚପଲ ଖୋଜ। ଆବେ ପଟେ ତ, ଆଉ ପଟେ କାଇଁ? ବାଡ଼ାନି, ଗଛକୁ ବାଡ଼ା, ଗଛକୁ ବାଡ଼ା ଦେଖିକି। ଆବେ, ଆଉ ପଟେ କାଇଁ? ବାଡ଼, ଚପଲ ନେଇଗଲା ନା କ'ଣ ଏବେ?
ବାଡ଼ି ଦିଅ, ବାଡ଼ି ଦିଅ, ମତେ ବାଡ଼ି ଦିଅ।
ବାଳ, ତୁ ଆଗରେ ଚାଲ, ଦେଖିବା ସେ କ'ଣ କରେ। ତୁ ଚାଲ, ଆଗରେ ଚାଲ, ଆଗରେ ଚାଲନି, ଦେଖିବା ତା କେତେ ପାଣି, ମୁଁ ବି ଦେଖିନି, ଚାଲ। ମାନେ ଏ ସାରା ଗଛରୁ ଯେମିତି ଓହ୍ଲେଇଲା ଭାଇ, ମାନେ ବହୁତ ଭୟ ଲାଗିଲା, କିନ୍ତୁ ତାପରେ ବି ଆମେ ଯାଉଛୁ।
ଦେଖିବା ରିସେଣ୍ଟଲି ଭାଇ କ'ଣ ହେଉଛି। ମାନେ ସେ ଗଛ କତିକି ଯିବା, ଚାଖୁଣା ଗଛ କତିକି। ଏଇ ଦେଖ ଗାଇସ୍, ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କ'ଣ ବେ ସେଟା?
କି ଜାଣି।
ତାପରେ ଠିଆ ଠିଆ ହେଲା ଭଳିଆ ଲାଗୁଛି ବେ।
ଭାଇ, ପୁରା ଠିଆ ହେଲା ଭଳିଆ ଲାଗୁଛି ଭାଇ।
ସେଟା କ'ଣ ଦେଖି, ଧଳା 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 ଧଳା।
ହଁ ଭାଇ, ଦେଖ ଦେଖ ଦେଖ।
ନା ବାଳା, ବହୁତ ଭୟ ଲାଗିଲାଣି ବେ ସେ ଜାଗା।
ଭାଇ।
ଆଇଲା ଭଳିଆ ଲାଗୁଛି ନା? ଆଇଲା ଭଳିଆ ଲାଗୁଛି ନା?
ହଁ ଭାଇ, ହଁ।
ପଳେଇ ଆସ, ପଳେଇ ଆସ।
ପୁରା ଖସୁଛି ଦେଖ।
ତୁ କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା ଧର। ଚାଲ ଚାଲ, ଆମେ ଦୁଇ ଜଣ ଯିବା, ଚାଲ। ସେ ଦେଖିବା କ'ଣ କରୁଛି। ଦେଖ ବାଳା, ମୋତେ ବି ଟିକେ ଟିକେ ଭୟ ଲାଗୁଛି। ତାପରେ ବି ଆଇଛୁ, କାହିଁକିନା ସେ ଯେମିତି ଚ୍ୟାଲେଞ୍ଜ ଦେଇନା, ତା ଚ୍ୟାଲେଞ୍ଜର ରିପ୍ଲାଏ ଦେବା ପାଇଁ ଆଇଛୁ ସେ ଜାଗା ଉପରୁ। କିନ୍ତୁ ସେ ଜାଗା ଉପରେ କ'ଣ ଗୋଟେ ଦେଖା।
ସେଟା କ'ଣଟା ବେ?
ନା ର ବାଳା, ସେମିତି ଚାଲ ଚାଲ ଭାଇ, କିଛି ନାହିଁ।
ସେଟା କ'ଣଟା ବେ?
ଏ ବାଳ।
ହେ ହେ।
ବାଳା, ସେମିତି ନାହିଁ, ଆଗକୁ ଚାଲ, ଆଗକୁ ଚାଲ। ସେ କିଛି ଆମର କରିବନି। ତୁ ଦେଇକି ଦୌଡ଼ିବୁନି, ତୋତେ ଆଗରୁ କହିଦେନି ହେଲା। ଆମେ ଦୁଇ ଜଣ ଯାଉଛୁ, ତୁ ଯଦି ଦୌଡ଼ିଲୁ ତତେ ଦେଖିବୁ। ଏବେ ବାଉଁଶ ବୁଦା ନା କ'ଣ ବେ ଏଇଟା?
ହଁ ଭାଇ, ଭାଇ ଭାଇ, ବାଉଁଶ ବୁଦା ଭାଇ।
ମାଇ ବାଳ, ବାଉଁଶ ଫାଉଁଶ ଶୋଇଦବନି ତ? ସେ ଯେମିତି ବାହାରିଥିଲା ସେ ସାଇଡ଼ରେ।
ଏ ଭାଇ।
ସେଇଠି ସାଉଣ୍ଡ ଶୁଭୁଛି, ର, ଚୁପ୍ ଚୁପ୍। ବାଳ, କୁକୁର ଭୁକୁଛି। ଆବେ, ସେଇପଟ ସାଇଡ୍ ଭୁକୁଛି ନା?
କୁକୁର ନୁହଁ, ବିଲୁଆ।
ହଁ।
ବିଲୁଆ।
କୁକୁର ବେ, ବିଲୁଆ ନୁହଁ। କାହିଁକି ସେ ଭୂତକୁ ଦେଖିଲେ ସେଇପଟ ସାଇଡ୍, ସେଇପଟ ସାଇଡ୍ ସାଉଣ୍ଡ ହଉଛି। ର, ଚୁପ୍ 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 ଚୁପ୍। କୁକୁର ଭୁକୁଛି, ଦୌଡ଼ିବୁନି ଜମାରୁ, ତୋତେ ଆଗରୁ କହିଦେନି, ଦୌଡ଼ିବୁନି ଜମାରୁ। ସିଆଡ଼େ ପକା, ସିଆଡ଼େ। ଏଇ ଦେଖ, ସେ ବାଳ କେତେ ଜୋର ସବୁ। ଚୁପ୍, ପୁରା ଚୁପ୍।
ଭାଇ, ଭାଇ।
ଭାଇ, ସାଉଣ୍ଡ ଆସୁଛି।
ଏ ବାଳ, ଏତେ ଜୋର କିଏ ବେ? ସାଉଣ୍ଡ ଶୁଭୁଥିଲା।
ହଁ।
ପୁରା ସାଇଲେଣ୍ଟ, ପୁରା ଚୁପ୍ ଚୁପ୍। ସେ ଭୁକିଲା କୁକୁର ସେଇପଟ ସାଇଡ୍ ଭୁକୁଛି ବେ। ଆମେ ଯୋଉ ସାଇଡ୍ ଅନେଇ ସେ ଟର୍ଚ ମାରିଥିଲେ, ଦେଖିଛୁ ନା?
ଏପଟେ ଥାବି, ଏପଟେ ଥାବି ଭାଇ, ଆଗକୁ ମାର, ଆଗକୁ ମାର। ଦେଖ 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 ଭାଇ, ଦେଖ।
ଆବେ, ସେ ସେପଟେ ବୁଲି ବୁଲି ଆଉଛି ନା କ'ଣ?
ହଁ ଭାଇ।
ହଁ।
ହଁ ଭାଇ।
ଆଉଛି ନା ଭାଇ? ଭାଇ, ତାହେଲେ
ର ର ର, ସାଉଣ୍ଡ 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 ସାଉଣ୍ଡ, ଚୁପ୍। ବାଳ, କୁକୁର କ'ଣ ପାଇଁ ଏତେ ଜୋର ଭୁକୁଛି? କ'ଣ ହଉଛି? ଆଗକୁ ଯିବା?
ନା, ଏଇଠୁ ଫେରିଯିବା।
ଫେରିଯିବା।
ଭାଇ ଭାଇ, ଫେରିଯା ଭାଇ, ଭାଇ ଭାଇ, ଫେରିଯା ଭାଇ।
ନା।
ଭାଇ ଭାଇ।
ଚ୍ୟାଲେଞ୍ଜ କରୁଛି ମାନେ ତାକୁ ଦେଖେଇକି ହିଁ ଯିମି ମୁଁ ଭାଇ, ସେମିତି ନୁହଁ। ଆଗୁଆ ଆଗୁ ଆଗୁଆ, ବାଁଶ ଚାଲ। ଇଏଟା କି ଗଛ ବି ଏମିତି ମୋଡ଼ି ମାଡ଼ି ହେଇଯାଇଛି?
ଭାଇ, ଏଇଟା ବହୁତ ଡେଞ୍ଜର ଗଛ ଗୋଟେ।
ମୁଁ ଜାଣିଛି ତୋର ସାହସ ଅଛି, ସେଇଟା ଆଗରେ ଆଇ। ବାଉଁଶ ଗଛ ନା ଆବେ ଏଇ।
ଭାଇ, ଟିକେ ଠିଆ ହେଇଛି ଭାଇ। ଭାଇ, ଦେଖ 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 ଦେଖ, ହଁ ଦେଖ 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 ଦେଖ।
ସେମିତି ନା, ସେମିତି ନା।
ଭାଇ ଭାଇ।
ଦେଖ, ଆମେ ତମର କିଛି କ୍ଷତି କରିବା ପାଇଁ ଆସିନୁ। ଆମେ ଦେଖ ବାସ୍, ଆମେ ଗୋଟେ ଭିଡ଼ିଓ କରିବା ପାଇଁ ଆଇଛୁ। ତମ ଗାଁ ଲୋକ ତମକୁ ଦେଖି ଡରୁଛନ୍ତି। ତ ଆମେ ଏଠିକାର ଯୋଉ ଗାଁ ଲୋକଙ୍କୁ ହଇରାଣ କରୁନା, କାହିଁକିନା ଏ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ, ସର୍ଟକଟ୍ ହେଉଛି ତାଙ୍କୁ, ତ ସେଥିପାଇଁ ତାଙ୍କୁ ଜମାରୁ ବି ଡରାଡରି କରନା। ତମର କିଛି ବି କ୍ଷତି ପହଞ୍ଚିବା ପାଇଁ ଆସିନୁ। ବାସ୍, ଆମର ଗାଁ ବାଲା କହିଲେ ବି ଆମକୁ, ତ ଆମେ ସେଇଥିପାଇଁ ଆଇଛୁ। ଆଉ ଆମେ ତମର କିଛି ବି କ୍ଷତି କରିବା ପାଇଁ ଆସିନୁ। ତ ଦୟାକରି ଆମେ ବି ଆମର କିଛି କରନା, ଆଉ ଗାଁ ବାଲାଙ୍କର ମଧ୍ୟ କିଛି କରନା। ମାନେ ଗାଁ ଏବେ ସେପଟରୁ ବୁଲି ବୁଲି ଆଉଛି ସିଏ।
ଏପଟେ ବୁଲି ଯାଉଛି ଭାଇ, ଭାଇ, ବୁଲି ଯାଉଛି ଭାଇ।
ତମେ ଦେଖ, ଆମେ ତମର କିଛି କ୍ଷତି ମଧ୍ୟ କରିବା ପାଇଁ ଆସିନୁ। ବାସ୍, ତମେ ଏ ଗାଁ ବାଲାକୁ ହଇରାଣ କରୁଛ ବୋଲିକି ତ ଆମେ ସେଇଥିପାଇଁ ଆଇଛୁ। ଆଉ ଆମର ଯଦି କିଛି ତ୍ରୁଟି ଥାଏ, ଆମେ ଯଦି ତମକୁ ହଇରାଣ କରିଥାଉ, ତ ଆମକୁ କ୍ଷମା କରିଦେବେ। ବେଶୀ ଆଉଛି ବି ଆମ କଥା ମାନୁନାହିଁ।
ଭାଇ ଭାଇ, ଆମ କଥା ମାନୁ ଭାଇ।
ଟୋଟାଲି କଥା ମା ମା, ମୋବାଇଲ ଉଠା ଦେ ମୋବାଇଲ।
ଭାଇ ଭାଇ।
ବାଳ, ଏ ମା, ଇଏ କଥା ସେ ମାନୁନାହିଁ ବେ।
ଗଛ ଚଲା, ସେ ଗଛ ଚଲା, ସେ ଗଛ ଚଲା।
ଆବେ ଚାଲ, ଦୌଡ଼ି ପଳେଇ ଚାଲ। ମା, ଇଏ ଜୀବନ ବଞ୍ଚିଯିବ ନା ମାଳ ଗାଣ୍ଡି ମାରି। ପଳେଇ ଆଇବେ, ପଳେଇଆ। ଏଇ ବାଳ ସାରା ଗଛ ପଳେଇଲା ବେ।
ହଁ ଭାଇ।
ଏ ବି ସେ ସାରା ଗଛ ପଳେଇଲା।
ଏ ଦେଖ, ଏଇ ଗଛ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ।
ଆବେ, ମାନେ ହାଲତ ପୁରା ଖରାପ ବେଶୀ ଜାଗାରେ, ମାନେ ହାଲତ ପୁରା ଖରାପ। ହେ ଭଗବାନ! ଆମେ ମାନେ ଭାଇ ସେ ଜାଗାରୁ ଆସିକି ଏବେ ପାଖାପାଖି 1, 1:30 ହେଇଗଲାଣି। ସେ ଜାଗାରୁ ଆସିକି ଏବେ ଭାଇ ଆମେ ମାନେ ସେ ଗାଁର ରାସ୍ତା କଡ଼ରେ ବଇଛୁ। ମାନେ ସେ ଗାଁ କତରୁ ସେ ଜାଗାଟା ହେଉଛି 5 କିଲୋମିଟର।
ପାଣି ଅଛି ଭାଇ, ପାଣି ଅଛି।
ମାନେ ପାଣି ଫାଣି ପାଣି ବି ଆଣିନଥିଲା ନା?
ପାଣି ଆଣିନା ଭାଇ।
ମାନେ ଭାଇ ପାଣି ଫାଣି କିଛି ବି ଆଣିନୁ।
ଗାଡ଼ିରେ ଗଲା।
ମାନେ ଆମର ଏମିତି ହାଲତ ଖରାପ କି ଯେ ଭାଇ, ମାନେ କହିଲେ ବି ମଧ୍ୟ କହିପାରିବିନି। ମାନେ
ଭାଇ, ମୁଣ୍ଡ ବୁଲେଇ ଦଉଛି ଭାଇ।
ମୁଣ୍ଡ ବୁଲେଇ ଦଉଛି।
ତତେ ତ ମୋତେ ଲାଗୁଛି ବୋଧେ ତୋତେ ବୋଧେ ଡାହାଣିଆର ଅଛି ନା କ'ଣ, ତୁ ଏମିତି ଯେମିତି ଡରୁଛୁ। ମାନେ ସେ କୁକୁରଟା ଦେଇକି ଅନେଇଛି ଦେଇକି କେମିତି, ମାନେ ସେ କୁକୁରକୁ ଦେଇକି ଅନେଇଛି ଦେଖି। ମାନେ ଆ ଅବସ୍ଥା ବି ବାର ବାଜି ଯାଇଛି ରେ ଭାଇ, ଆ ଅବସ୍ଥା ବି ବାର ବାଜି ଯାଇଛି। ଆଉ ମୋ ଅବସ୍ଥା ଏମିତି ଯେ ମୁଁ କହିପାରିବି ନାହିଁ, କାହିଁକିନା ଭାଇ ଆପଣମାନେ ଦେଖିଥିବେ ରାଜକୁମାର ଭାଇଙ୍କ ଭ୍ଲଗ୍ରେ ମାନେ କେମିତି ଆମେ ଡରୁଥିନୁ ଭାଇ। ଆର ମୋର ଆଉ 1:30 ପାଖାପାଖି ହେଇଗଲାଣି, ଆଉ ଆକୁ ବି ନିଦ ମାରିଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିକି ଫଟେଇଲାଣି, କାହିଁକିନା ଏମିତି ଟେନସନ୍ ଭାଇ। ମାନେ ଭାଇ ମାନେ ରାଜ ଭାଇଙ୍କ ସହିତ ଥିଲି ତ ଟିକେ ସାହସ ହେଉଥିଲା, କିନ୍ତୁ ଭାଇ ଆମେ ଏଇ 3 ଜଣିଆ ଟିମ୍ରେ ଭାଇ ଏମିତି ଆମକୁ ଲାଗୁଛି କି ଯେ ଭାଇ ସେ ଆମକୁ ମାରିଦେବ ସେ, ମାନେ ଏମିତି ଖତରନାକ ଜାଗା ସେ ଯାଇ। ମାନେ ଭାଇ ଆମେ ଜଷ୍ଟ ଯାଇଛୁ, ମାନେ ବହୁତ କଭର୍ ବି ମଧ୍ୟ କରିନୁ। ତ ଗାଇସ୍, ଆପଣଙ୍କୁ ମାନେ ଡେରେ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ସେ ଜାଗାଟା ପୁରା କଭର୍ କରିନୁ, ମାନେ ପାଖାପାଖି କେତେ କିଲୋମିଟର ହେବ?
ବହୁତ ଡେଞ୍ଜର ଜାଗା ଭାଇ।
ପାଖାପାଖି ହାଫ୍ କିଲୋମିଟର ସେ ଜାଗା ହେବନି? ପାଖାପାଖି ଆମେ 200 କିଲୋମିଟର, ସରି, 200 ମିଟର ଭଳିଆ ଆମେ କଭର୍ କରିଛନ୍ତି ନା?
ବେଶୀ ହବ ଭାଇ, ବେଶୀ ହବ। ହଁ।
ଆଉ ଆଗକୁ ମାନେ ଆଗକୁ ଭାଇ ଆମକୁ ଯିବାକୁ ହିଁ ଦେଲାନି ସେ ଜାଗା।
ଜାଗାଟା ଦେଲାନି ନାହିଁ।
ମାନେ ପ୍ରଭୁ, ମାନେ ଆମକୁ କିଛି ନାହିଁ ରେ ଭାଇ ସପୋର୍ଟ ଦେବା ପାଇଁ, ନା ହନୁମାନ ଚାଳିଶା, ନା କିଛି ତାବିଜ ଫାବିଜ, ନା ବର୍ତ ବର୍ତ କାହା ହାତରେ ଅଛି, ମାନେ ସବୁ ଭାଇ ଫାଙ୍କା ତାର ଭାଇ। ଇଏ ମାନେ ସାଁବଳା ଲାଗିଯାଇଛି ଭାଇ, କୁଣ୍ଢେଇ ରାମ୍ପି ହେଉଛି। ଯାହା ହଉ ଏ ବାଡ଼ିଟା ଥିଲା ଭାଇ, ଚପଲ ପାଉନଥିଲି ଭାଇ, ବାଡ଼ି ଫାଡ଼ି ନେଇକି ଆଇନି ଭାଇ। ସେ ଜାଗାରେ ଏମିତି କୁକୁର ଭୁକିଲା କି ଯେ ଭାଇ ମୁଁ କ'ଣ କହିବି।
ଚାଲ ଯିବା ଭାଇ, ପଳେଇବା ଚାଲ।
ଘରକୁ ପଳେଇବା?
ହଁ ଭାଇ, ଘରକୁ ପଳେଇବା ଚାଲ।
ଯାଇ ହଉନି ବେ।
ଚାଲ, ଗାଡ଼ି କତି ଆଗେ ଚାଲ, ଗାଡ଼ି କତି ଆଗେ ଚାଲ।
ବାଇକ୍ କତିକି ଯିବା, ବାଇକ୍ କତିରେ ଭାରି ଅସୁବିଧା। ଏଇ ଗାଁରେ ରହିଯିବା, ସକାଳୁ ଯିବା।
ନାଇଁ, ଗାଁ କୋଉଠି ରହିବା?
ଦେଖିବା ତାହେଲେ କା ପିଣ୍ଡା ପିଣ୍ଡାରେ ଶୋଇବା।
ମେଡ଼ିକାଲ ଆଗେ ଯିବା।
ତୋର ତ ଭାଇ ସାଁବାଳା ଲାଗି ତା ଅବସ୍ଥା ବାହାର ବାଜି ଯାଇଛି ପୁରା ସାଁବାଳା ଲାଗି। ଶୁଣ, ଏଇଠି ରହିଯିବା କିଛି ସମୟ।
କୋଉଠି ରହିବା ଭାଇ?
4ଟା ଫଳିଗଲାଣି ବେ ତୋର। ଏଇ ଆବେ ତୋର ଏଗୁରା ସବୁ କ'ଣ ବି ହେଇଗଲାଣି, ଫଳି ଫଳି ଗଲାଣି କ'ଣ ବେ? ରାମ୍ପୁଡ଼ି ରାମ୍ପୁଡ଼ି ଦେଇନାହିଁ ତ? ହଁ ବେ।
ଇଏ ହେଇଥିବ, କଣ ହେଇଗଲାଣି।
ଆବେ ଇଏ ସବୁ କ'ଣ ବି ଏମିତି ଫଳିଗଲା, ରାମ୍ପୁଡ଼ିଲା ଭଳିଆ ଦେଖାଯାଉଛି ବେ।
ହଁ, ବେଳା ଲାଗିଯାଇଛି, ସେ ହେଇଯାଇଛି ଆଉ।
ମାନେ ସାଁବାଳା ପୁରା ବଡି ସାରା, ମାନେ ବଡି ସାରା ବନ୍ଦ। ତ ଗାଇସ୍, ଆମେ ଏଇଠି ୱେଟ୍ କରୁଛୁ, କାହା ଘରେ ଯାଇ ପିଣ୍ଡା ପିଣ୍ଡାରେ ହେଲେ ଭାଇ ଶୋଇ ପଡ଼ିବୁ, କାହିଁକିନା ଏବେ ଯାଇ ହେବନି। ପାଖାପାଖି 1:30 ହେଇଗଲାଣି, 1:30, 1:30 ହେଇଗଲାଣି ନା? ହଁ, 1:30 ପାଖାପାଖି ହେଇଗଲାଣି। ତ ଏ ଗାଁରେ ରହିଯିବୁ। ସେ ପାଖାପାଖି ମାନେ ଏମିତି କଭର୍ କଲୁ କି ଯେ ଭାଇ ବହୁତ ଭୟ ଲାଗିଲା ମଧ୍ୟ।
କୋଉଠି ପଳେଇ ଚାଲ ଭାଇ, ସେ ଘର।
ଶୁଣି, ଏଇଠି ବଢ଼ିଆ ଜାଗା ହେଇଛି, ଏଇଠି ମଧ୍ୟ ଶୋଇପଡ଼ିବା ନହେଲେ ସକାଳୁ ଉଠିଯିବା, ଠିକ୍ ଅଛି?
ସକାଳୁ ଉଠି ମେଡ଼ିକାଲ।
ସକାଳୁ ଉଠିଯିବା। ଚ୍ୟାଲେଞ୍ଜ ବହୁତ ମହଙ୍ଗା ପଡ଼ିଗଲା ରେ ଭାଇ, କାହିଁକି ଆଉଥିଲି କେଜାଣି। ମୁଁ ଭାବିଲି ପିଇସି ଘର ଅଛି ଭାଇ, 5 କିଲୋମିଟର ତ ପିଇସି ଘର କତୁରୁ, ଆଉ ମାନେ ସେଇ ଖୁସିରେ ପଳେଇ ଆଇଲି। କିନ୍ତୁ ଭାଇ ମୁଁ ଜାଣିନଥିଲି କି ଯେ ଭାଇ ଏତେ ଭୟାନକ ହେବ, କାହିଁକିନା ଭାଇ ଆମେ 6-7 ଜଣ ଥିଲେ ଭାଇ ଏତେ ଡର ମାରିନଥାନ୍ତା, କାହିଁକିନା ଆମେ 3 ଜଣ ଅଛୁ, ମାନେ ସତରେ ବହୁତ ଭୟ ଲାଗିଥିଲା ଜାଗାଟା ନା।
ହଁ ଭାଇ, ବହୁତ ଭୟାନକ ଭାଇ। ସେ ଆରମ୍ଭରୁ ଆମକୁ ପୁରେଇ ଦେଲାନି।
ମାନେ ଆରମ୍ଭରୁ ଆମକୁ ବହୁତ ମାନେ ଇଏ କଲା।
ପୁରେଇ ହଁ।
ତୋ ଉପରେ ଆଗେ ଚାପଟା ପକେଇଲା, କାହିଁକିନା ତୋର ହଉଛି ଡାହାଣିଆର ଅଛି, ତୋ ଉପରେ ଫାଷ୍ଟ ଚାପ ପକେଇଲା, ତାପରେ ଆ ଉପରେ।
ଭାଇ ଚାପ ପକେଇଲା।
ଆଉ ଭାଇ ଆମ କତିକି ଯେମିତି ଚାଲି ଆଇଲା, ମୋ ଅବସ୍ଥା ହିଁ ବାହାର ବାଜିଗଲା ରେ ଭାଇ। ମାନେ ମୁଁ ଟିକେ ସାହସ କରି ରହିଥିଲି ବୋଲି ଏ 2 ଜଣ ରହିଲେ, ନହେଲେ ଭାଇ ସେ ଜାଗା ଉପରୁ କେତେବେଳୁ ଆସିସାରନ୍ତାଣି ନା, 200 ମିଟର ବି ଚାଲିକି ଯାଇପାରିନଥାନ୍ତୁ, କାହିଁକିନା ଆମେ ଏତେ ଭୟ କରୁଥିଲୁ।
ଦେହ କଣ ହେଇଯାଉଛି, ଏଇ ଶୋଇ ପଡ଼ିବା ପାଇଁ ଚାହୁଁଛି।
ତ ଗାଇସ୍, ଆମେ ଏଇଠି ରେଷ୍ଟ ନେଉଛୁ, ତ ସକାଳୁ ଉଠିକି ଯିବା। ଆଉ ଡେ ଭ୍ଲଗ୍ଟା ଭାଇ ପକେଇବି, ତ ସେ ଜାଗାଟା ଆପଣମାନଙ୍କୁ ଦେଖେଇବି ଯେ କେତେ ଭୟାନକ।
ଭାଇ ଶୋଇଲି ଭାଇ, ତମେ ମତେ ଜଗ।
ଆଉ ତୁ ଶୋଇପଡ଼, ଶୋଇପଡ଼, ତୁ ବି ବନ୍ଦ ବସିପଡ଼, କାହିଁକିନା ତୁ ସାଁବାଳା ଲାଗି ତୋ ଅବସ୍ଥା ପଳେଇଛି। ମେଡ଼ିକାଲ ସକାଳୁ ଯିବା, ଠିକ୍ ଅଛି? ତ ରହୁଛି ଗାଇସ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବ, କାହିଁକିନା ଆମେ 3 ଜଣ ଥିଲୁ, ମାନେ ଆମକୁ ବହୁତ ଡରେଇଲା ସେ ମଧ୍ୟ। ହଉ ଗାଇସ୍, ଆଉ ଗୋଟେ ଡେ ଭ୍ଲଗ୍ରେ ଦେଖାବ, ଆଉ ସେ ଜାଗାଟା ଆପଣମାନଙ୍କୁ ଏକ୍ସପୋଜ୍ କରିକି ଦେଖେଇବି ଡେରେ କି ସେ ଜାଗା କେମିତି ଖତରନାକ। ତ ରହୁଛି,